ମାର୍ତାବନ ଗଲ୍ଫ ଏବଂ ତତ୍ସଂଲଗ୍ନ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚ ଯାଏ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ବଜ୍ରପାତ ଓ ଘଡ଼ଘଡ଼ି ପାଇଁ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା ଥିବା କୁହାଯାଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି। ବର୍ତ୍ତମାନର ସ୍ଥିତି ଅବସ୍ଥିତି କ'ଣ ଏବଂ ଏହାର ପ୍ରଭାବରେ ବର୍ଷା କଥା କୁହନ୍ତୁ, ଘଡ଼ଘଡ଼ି, ଲାଇଟନିଂ କଥା କୁହନ୍ତୁ, ଏସବୁର ଚାନ୍ସେସ୍ କିଭଳି ରହୁଛି?
ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେ close to South Myanmar Burma ରିଜନରେ ହଉଛି। ତାର ଓଡିଶା ଆଉ ଇଣ୍ଡିଆ ପ୍ରତି ଏତେ ମାନେ ଆର ଇମ୍ପାକ୍ଟ ବହୁତ ମିନିମାଲ। ଆମର ଯୋଉ କାଳବୈଶାଖୀ ବର୍ଷା ଏକ୍ସପେକ୍ଟ କରୁଛୁ ଓଡିଶାରେ, ସେଟା ମୋଷ୍ଟଲି ଆମର ଯୋଉ ମନସୁନ ମଏଶ୍ଚର ଆସୁଛି ଆଉ ଟିକେ ଲ୍ୟାଣ୍ଡ ହିଟ୍ ହେଇକି ଅଛି, ସେଇଟା ଏକ୍ସପେକ୍ଟ କରୁଛୁ। କିନ୍ତୁ ଆମେ ବର୍ତ୍ତମାନ ବେଶୀ ତାତି ରିଜିମକୁ ଏଣ୍ଟର କରିଯିବା। ଆଜି 20 ତାରିଖରୁ ତାତି ଆରମ୍ଭ ହେଇଯିବ ଆଉ ସେଟା କଣ୍ଟିନ୍ୟୁ କରିବ ଲାଗୁଛି ଜୁନ 3 ତାରିଖ, 4 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ତାତି ବର୍ତ୍ତମାନ କଣ୍ଟିନ୍ୟୁ କରିବ ଏବଂ ଯେଉଁ ସ୍ଥାନରେ ଘଡ଼ଘଡ଼ି ଏବଂ ବଜ୍ରପାତ ନେଇ 15 ଜିଲ୍ଲାକୁ ଯେତେବେଳେ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି, ଆମେ କେବଳ ଇଏ ଇଣ୍ଟେରିୟରରେ ନା କୋଷ୍ଟାଲ ଏରିଆ ଗୁଡ଼ାକରେ ବି ଏସବୁକୁ ଫିଲ୍ କରିପାରିବା, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଏଇଟା ଆଇସୋଲେଟେଡ ଇଭେଣ୍ଟ ହେଇପାରିବ ମତେ ଲାଗୁଛି। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ଚାନ୍ସେସ୍ ଅଛି, କିଛିଟା ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ, କିଛିଟା ନର୍ଦର୍ନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। କିନ୍ତୁ ଆଉ 24 ଘଣ୍ଟା ଚାଲିଗଲା ପରେ ଆପଣଙ୍କୁ ପୁରା ତାତି ଅନୁଭୂତ ହବ ଆଉ ସେ ତାତିଟା କଣ୍ଟିନ୍ୟୁ ହେଲା ଭଳିଆ ଲାଗୁଛି। ପର୍ଟିକୁଲାରଲି କାଲିଠୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଟିକେ ପିକ୍ ତାତି ରହିଲା ଭଳିଆ ଲାଗୁଛି। ଆଉ ତାପରେ ଜୁନ ସେକେଣ୍ଡ ୱିକରେ ମନସୁନ ର ଫାର୍ଷ୍ଟ ସାୱାର ଏକ୍ସପେକ୍ଟ କରିବା।
ଆଜ୍ଞା, ଜୁନ୍ ସେକେଣ୍ଡ ୱିକ୍ରେ ମନସୁନ୍ ନିହାତି ଭାବରେ ଆସିବା ଇଏ ଚାନ୍ସେସ୍ ରହୁଛି। ପ୍ରଫେସର ପଟ୍ଟନାୟକ, ବଡ଼ କଥା ରହୁଛି, ବର୍ତ୍ତମାନ ତାତି ଯେତେ ଅଧିକ ନାହିଁ ସେତିକି ଅଧିକ ଗୁଳୁଗୁଳି ଆମେ ଅନୁଭବ କରୁଛେ। ଇ ଗୁଳୁଗୁଳି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଏନେଇ କ'ଣ ଆକଳନ କରାଯାଇଛି?
ହଁ, ଆପଣ ଠିକ କଥା କହିଲେ, କାରଣ ମଏଶ୍ଚର ବର୍ତ୍ତମାନ ବହୁତ ଆସୁଛି ଆମର କେରଳା ରିଜନରୁ। ତେଣୁ ଯେହେତୁ ଗରମ ଅବସ୍ଥା ଅଛି, ତା ଦେହରେ ମଏଶ୍ଚର ମିଶି ଯାଉଛି, ସେଇଥିପାଇଁ ଗୁଳୁଗୁଳି ପରିସ୍ଥିତି ସୃଷ୍ଟି ହଉଛି। ଆଉ ଇଏ କଣ୍ଟିନ୍ୟୁ କରିବ ଏ ଗୁଳୁଗୁଳି ପରିସ୍ଥିତି, କାରଣ ବର୍ତ୍ତମାନ ଆପଣ ଧୀରେ ଧୀରେ ମନସୁନ ବାୟୁ ଆଉ ଟିକେ ଷ୍ଟ୍ରଙ୍ଗ ହବ, ତାତି କମିଲା ଭଳିଆ ଏବେ ଲାଗୁନି। ତେଣୁ ଏଇ ଗୁଳୁଗୁଳି ପରିସ୍ଥିତି ବେଶୀ କଣ୍ଟିନ୍ୟୁ କରିବ, ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଆଉ କିଛିଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।